ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି ଦ୍ୱିତୀୟ ବିବାହ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହ ଦେଖି ଚମକି ପଡ଼ିଛନ୍ତି ବର୍ଷାଙ୍କ ପ୍ରଶଂସକମାନେ। ତେବେ କାହିଁକି ଅଚାନକ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଲେ ଦ୍ୱିତୀୟ ବିବାହ? କାହିଁକି ସେମାନଙ୍କ ପ୍ରଶଂସକଙ୍କୁ ନ ଜଣାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିନେଲେ? ଏବେ ଏହାକୁ ନେଇ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ନିକଟରେ କିଛି ମାସ ପୂର୍ବରୁ ଅନୁଭବଙ୍କ ସହ ବର୍ଷାଙ୍କର ଛାଡ଼ପତ୍ର ହୋଇଥିଲା। ଅନୁଭବ ଓ ବର୍ଷାଙ୍କ ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତେବେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିଛନ୍ତି, ଯାହାକୁ ନେଇ ବର୍ଷାଙ୍କ ପ୍ରଶଂସକମାନେ ଚମକି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ପଛର ସତ୍ୟତା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ବର୍ଷାଙ୍କୁ ପସନ୍ଦ କରୁଥାନ୍ତି, ଆପଣ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଶଂସକ ହୋଇଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅନେକ ଦିନ ଧରି ବର୍ଷା ଆଉ ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଶେଷରେ ବର୍ଷା ଆଉ ଅନୁଭବଙ୍କ ବିବାହ ବିଚ୍ଛେଦ ହୋଇଥିଲା। ବର୍ଷା ଆଉ ଅନୁଭବଙ୍କ ଭିତରେ ଛାଡ଼ପତ୍ର ହୋଇଥିଲା। ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତେବେ ଏହାପରେ ବର୍ଷା ଦ୍ୱିତୀୟ ବିବାହ କରିବେ ନା ନାହିଁ, ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ ନା ନାହିଁ, ଏହା ଜାଣିବାକୁ ସମସ୍ତ ପ୍ରଶଂସକମାନେ ଉତ୍ସାହିତ ଥିଲେ। ତେବେ ସମସ୍ତେ ଅପେକ୍ଷା କରିଥିଲେ କି କେବେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ନୂଆବର୍ଷ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହର ଫଟୋ ଭାଇରାଲ ହେଉଛି। ତେବେ ଏହାକୁ ନେଇ ପ୍ରଶଂସକମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବର୍ଷା ପ୍ରିୟଦର୍ଶିନୀ ସତରେ ବିବାହ କରିଛନ୍ତି ନା ଏ ଫଟୋରେ କ'ଣ ରହିଛି ସତ୍ୟତା, ଏହା ଜାଣିବାକୁ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକମାନେ ଚାହାନ୍ତି। ତେବେ କ'ଣ ରହିଛି ଏହି ଫଟୋର ସତ୍ୟତା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଏହି ନିକଟରେ ରିଲିଜ ହେବାକୁ ଯାଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ୱାଇଫ। ତେବେ ଏହି ୱାଇଫ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ ବିବାହ କରିଛନ୍ତି ଆଉ ଏହି ୱାଇଫ ଚଳଚ୍ଚିତ୍ରଟି ବହୁତ ହି ଭଲ ହୋଇଛି ବୋଲି ସମସ୍ତେ କହୁଛନ୍ତି। ତେବେ ଯାହାକୁ ନେଇ ଯେଉଁ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆଉ ଏହାକୁ ଦେଖିବା ପରେ ସମସ୍ତେ ଭାବୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ବର୍ଷା ଜଣେ ବହୁତ ଭଲ ମଣିଷ। ତେବେ ସେ ଯଦି ବି କେବେ ଦ୍ୱିତୀୟ ବିବାହ କରିବେ, ସେ ନିହାତି ଭାବରେ ତାଙ୍କ ପ୍ରଶଂସକମାନଙ୍କୁ ନିହାତି ଭାବରେ ଜଣାଇବେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିନାହାନ୍ତି। ଏହି ଫଟୋ ହେଉଛି ବର୍ଷାଙ୍କର ଆଗକୁ ଆସୁଥିବା ଚଳଚ୍ଚିତ୍ର ୱାଇଫର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ୱାଇଫ ଚଳଚ୍ଚିତ୍ର ଦେଖିବାକୁ ଯାଆନ୍ତୁ ଆଉ କିପରି ହୋଇଛି ଆମକୁ ଆସି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ।